ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଶିକ୍ଷକ ସମାଜକୁ ଠକିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସୁନାହାନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କୁ ପଠାଇ ଦେଉଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ସେଇ କମିଟି କଥା କହୁଛନ୍ତି। ଆଜିକି 17 ମାସ ସରକାରରେ କମିଟି ଫର୍ମେସନ୍ର ଆବଶ୍ୟକତା ପଡ଼ିଲା ନାହିଁ, ମନେ ପଡ଼ିଲା ନାହିଁ। ତେବେ ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ବୋଲି କହିଲେ ଏବଂ ସରକାର ଅନୁଭବ କଲେ ଯେ ବହୁ ମାତ୍ରାରେ ଶିକ୍ଷକ ଆସୁଛନ୍ତି, ଆମେ ଅକଳରେ ପଡ଼ିବୁ। ସେତେବେଳେ ଶିକ୍ଷକମାନଙ୍କ କଥା ମନେ ପଡ଼ିଲା, କମିଟି ଫର୍ମେସନ୍ କଲେ। ଅର୍ଥାତ୍ କମିଟି କମ୍ପ୍ଲିଟ୍ ଭୁଆଁ ବୁଲିବା ପାଇଁ ଆପଣ ଜାଣିସାରିଛନ୍ତି ଏବଂ କଳବଳ କୌଶଳ ଲଗାଇଲେ ବିଭିନ୍ନ ସଂଗଠନ ଦ୍ୱାରା, ବିଭିନ୍ନ ଆପଣଙ୍କର ଗଣମାଧ୍ୟମ ଦ୍ୱାରା କେମିତି ଶିକ୍ଷକଙ୍କୁ ଡାଇଭର୍ଟ କରିହେବ, ଏକାଠି ହେଇନପାରିବେ, ଆନ୍ଦୋଳନ କରିନପାରିବେ, ସେ ପ୍ରୟାସ ବି କଲେ। ତାପରେ ବି ଯଦି ଶିକ୍ଷକମାନେ ରାଜରାସ୍ତାକୁ ଆସି ବସିଛନ୍ତି, ନିଜର ଦାବି ମାଗୁଛନ୍ତି, ହକ୍ ମାଗୁଛନ୍ତି, ନିଜର ସମ୍ମାନ ମାଗୁଛନ୍ତି, ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ତାଙ୍କୁ ଭଣ୍ଡେଇକି ଫେରିଯିବାର କଥା କହୁଛନ୍ତି। ନା ଆଜ୍ଞା, ଶିକ୍ଷକମାନେ ଫେରିଯିବେ ନାହିଁ, କାହିଁକିନା ବିଗତ ଅତୀତରେ ଆପଣ ପରମିସନ୍ ଦେଇନାହାନ୍ତି ଆନ୍ଦୋଳନ ପାଇଁ, ଶିକ୍ଷକମାନେ ଫେରିକି ଯାଇଛନ୍ତି। ଆଜି ଯଦି ପରମିସନ୍ ମିଳିଛି, ଶିକ୍ଷକମାନେ ନିଜ ନ୍ୟାୟ, ନିଜ ହକ୍ ନେଇକି ଯିବେ, ସେଠୁ ଫେରିବେ ନାହିଁ। ଏବଂ ଶିକ୍ଷକମାନଙ୍କୁ ଆପଣ ଦେବାକୁ ପଡ଼ିବ, କାହିଁକିନା ଶିକ୍ଷକମାନେ ଆପଣ ଯେଉଁ କହୁଛନ୍ତି କ୍ଲାସ୍ ରୁମ୍ରେ ପାଠ ପଢ଼ାଇବା କଥା, ଶିକ୍ଷକମାନଙ୍କ ଉତ୍ତରଦାୟିତ୍ୱ ଶିକ୍ଷକମାନେ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଉତ୍ତରଦାୟିତ୍ୱ ଆପଣଙ୍କୁ ଡିକ୍ଲାରେସନ୍ କରିବାର ଅଛି। ଏବଂ ଆପଣ ଜାଣିଛନ୍ତି ଶିକ୍ଷକଙ୍କ ଦାବି କ'ଣ। କମିଟି ରିପୋର୍ଟ ଦେବା ଆଗରୁ ଆପଣ ଓରାଲି କେବଳ ବିଧାନସଭାରେ ନହେଲେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ ହ୍ୟାଣ୍ଡେଲରେ ବା ସୋସିଆଲ ମିଡ଼ିଆରେ ଯେଉଁଠି ହଉ ଡିକ୍ଲାରେସନ୍ଟେ କରିଦିଅନ୍ତୁ, ଶିକ୍ଷକମାନେ ଫେରିଯିବେ, ଏଥିରେ କିଛି ସମସ୍ୟା ନାହିଁ। ତ ଏଇଟା ଭୁଆଁ ବୁଲେଇବା ପାଇଁ ଶିକ୍ଷକମାନେ ଆଉ ଭୁଆଁ ବୁଲେଇ ହେବେ ନାହିଁ। କାହିଁକି ନା ବିଗତ ଅତୀତରେ ବହୁତ ଥର ଭୁଆଁ ବୁଲେଇ ହେଇଯାଇଛନ୍ତି। ବିଗତ ଅତୀତରେ ଆପଣ ନିଜେ କରିଛନ୍ତି, ଭୁଆଁ ବୁଲେଇଛନ୍ତି ଏବଂ ପୂର୍ବ ସରକାର ବି ଭୁଆଁ ବୁଲେଇଛନ୍ତି ଏବଂ ଆପଣ ଏବେ ଆସୁଛନ୍ତି ଶିକ୍ଷକମାନଙ୍କୁ କହିବା ପାଇଁ ଆମର କୁଆଁ କୁଆଁ ସରକାର, ଅର୍ଥାତ୍ ଆଜି ଜନ୍ମ ହେଇଥିବା ସରକାର। ଏ ପ୍ରହସନ କଥା ଚଳିବ ନାହିଁ ଆଜ୍ଞା। ଆପଣଙ୍କର ଦେଢ଼ ବର୍ଷ ସରକାର ହେଲାଣି, ଆପଣ ଆଉ 6 ମାସ କ'ଣ 6 ବର୍ଷ ସମୟ ନେଲେ ବି କରିବେନି। ଆପଣ ଇଣ୍ଟେନସନ୍ ନାହିଁ ଜଣାପଡ଼ୁଛି। ତେଣୁ ଶିକ୍ଷକମାନେ ଓହରିବେ ନାହିଁ, ଶିକ୍ଷକମାନେ ଯେଉଁ ନ୍ୟାଯ୍ୟ ଦାବି ହାସଲ କରିନେବେ। ଆଟଲିଷ୍ଟ ଶିକ୍ଷକମାନେ ଥରେ ଦେଖି ନିଅନ୍ତୁ କିଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଆସିକି ଆପଣଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଜେପି ସରକାରଙ୍କର ଆପଣଙ୍କର ଗୋଟେ ପ୍ରେରିତ ଲୋକ ଭାବରେ। କାହିଁକିନା ମୋତେ ଲାଗୁନି ଇଏ ଗଣଶିକ୍ଷା ମନ୍ତ୍ରୀ ଏ ସରକାରରେ ଥିବା ଲୋକ ଭଳି, କାହିଁକିନା ତାଙ୍କ ସମ୍ବେଦନଶୀଳତା ଶିକ୍ଷକମାନଙ୍କ ପ୍ରତି ନାହିଁ। ଚାଲନ୍ତୁ ଦେଖିନେବା।
ଶିକ୍ଷକମାନେ ଆଜି ଯେଉଁ ଷ୍ଟ୍ରାଇକ୍ରେ ରହିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି କି ସେମାନେ ଷ୍ଟ୍ରାଇକ୍ରୁ ଉଠି ଯାଆନ୍ତୁ ଏବଂ ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ବି ଯେଉଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପିଲାମାନଙ୍କୁ ଯେମିତି ପାଠପଢ଼ାରେ ଅବହେଳା ଯେମିତି ହେବ ନାହିଁ, ସେଥିପାଇଁ ବି ସେମାନେ ବି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆମ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ତାଙ୍କର ଏଥିପାଇଁ ସେ ତତ୍ପର ପ୍ରକାଶ କରୁଛନ୍ତି। ଏବଂ ଆପଣ ଦେଖିଥିବେ କି ବିଧାନସଭାରେ ସେ ଗୋଟିଏ କମିଟି ବି ଘୋଷଣା କଲେ କି ଇଏ ଯେଉଁ ସମସ୍ୟା ଗୁଡ଼ାକ ଅଛି ଶିକ୍ଷକମାନଙ୍କର, ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନ ଧରି ଏ ସମସ୍ୟା ଗୁଡ଼ାକ ରହିଯାଇଛି। ସେଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆ ପାଇଁ ସ୍ୱତନ୍ତ୍ର ଗୋଟେ ହିୟରିଂ ପାଇଁ ଗୋଟେ କମିଟିର ବି ଆବଶ୍ୟକତା ରହିଛି। ଆକୁ ଅନୁଭବ କରିକିନା ଆଜି ଆମେ ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଇଛି, 3 ଜଣିଆ କମିଟି ହେଇଛି। ସେ IAS retired. ସେମାନେ ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ 6 ମାସ ଭିତରେ ତା'ର ରିପୋର୍ଟ ସରକାରଙ୍କୁ ଦେବେ ଏବଂ ତାଙ୍କର ରିପୋର୍ଟ ପ୍ରକାରେ ସରକାର ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ। ଆମେ ଗତକାଲି ବି ଆମେ କଥା ହେଇଥିଲୁ। ମୁଁ ତାଙ୍କୁ ଅନୁରୋଧ କରିଥିଲି ସେମାନେ ଆସନ୍ତୁ। ଆଜି ଆମେ ତାଙ୍କୁ ଡକାଇଛୁ, ଆଜି ଆହୁରି ଡକାଇଛୁ। ସେମାନେ ଆଜି ଆସିବେ। ସେମାନେ କଥା ଦେଇଥିଲେ ଆମେ କାଲି ଆସିବୁ, ଆମେ କଥା ହେବୁ ସରକାରଙ୍କ ସହିତ। ସେମାନେ ବି ଭରସା ରଖୁଛନ୍ତି ସରକାରଙ୍କ ଉପରେ ଯେ ଆଜି ଏତେ ସଂଖ୍ୟାରେ ସେମାନେ ଆସିଛନ୍ତି, ତ ଗତ ଦୀର୍ଘ ଦିନ ଧରିକିନା ସମସ୍ୟାର ସମାଧାନ ହେଇନାହିଁ। ସେମାନେ ଭରସା କରିଛନ୍ତି ସରକାର ସମୟରେ କିଛି ହେବ ବୋଲିକିନା। ସରକାର ସକାରାତ୍ମକ ଚିନ୍ତା କରୁଛନ୍ତି। ଆପଣ ଜାଣିଥିବେ ଗତ ଦିନରେ ବି ଏ ସମସ୍ୟା ଗୁଡ଼ାକ କାହିଁକି ଉପୁଜୁଛି କି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କେବେ ବି କଣ୍ଟ୍ରାକ୍ଚୁଆଲ ଯେଉଁ ରଖିଥିଲେ, ବିଭିନ୍ନ କ୍ୟାଟେଗୋରୀର ଟିଚର ରହୁଥିବା କାରଣରୁ ଏ ସମସ୍ୟା ଆଜି ଉପୁଜିଛି।
ତେଣୁ ଆମ ସରକାର ସମୟରେ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥା ଥିଲା, ଆମେ ତାକୁ ଉଚ୍ଛେଦ କରିଛୁ ଯେ ଆଜି ସମସ୍ତଙ୍କୁ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ପରବର୍ତ୍ତୀ ସମୟରେ ଆଉ ଇଏ ଶିକ୍ଷକମାନଙ୍କ ଏଭଳି ସମସ୍ୟା ରହିବ ନାହିଁ। ଗତ ଦିନ ଯାହା ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ବି ସରକାର ନିଶ୍ଚୟ ତାକୁ ବିଚାର କରିବେ। ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିହେବ, ସେଗୁଡ଼ାକ ନିଶ୍ଚୟ ଆମେ ଧ୍ୟାନ ଦେବୁ। କିନ୍ତୁ ମୋର ଶିକ୍ଷକମାନଙ୍କୁ ବି ଅନୁରୋଧ କି ସେମାନେ ନିଜ ଅଞ୍ଚଳକୁ ଯାଆନ୍ତୁ ଏବଂ ତାଙ୍କର ଡ୍ୟୁଟି ବି ଠିକ୍ ଭାବରେ କରନ୍ତୁ, ଯାହାକି ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହେଉ। ଆମ ପିଲାମାନେ ଶିକ୍ଷାରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇବେ, ଯେମିତିକି ବିକଶିତ ଓଡ଼ିଶା, ବିକଶିତ ଭାରତରେ ସେମାନେ ସହାୟକ ହେବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚୟ ସେମାନେ କଥା ରଖିବେ ଏବଂ ପରବର୍ତ୍ତୀ ସମୟରେ ଆମ ସମସ୍ୟାର ସମାଧାନ।
ଯେହେତୁ ପାଠପଢ଼ା ଠପ୍ ହେଉଛି, ଆକ୍ସନ୍ ମୋଡ଼କୁ ବି ଆସିପାରନ୍ତି ଦୀର୍ଘ ଦିନ ରହିଲେ, କାରଣ ସରକାର ତ ସକାରାତ୍ମକ ଅଛନ୍ତି।
ଦେଖନ୍ତୁ, ଆମେ ନିଶ୍ଚୟ ଅନୁରୋଧ କରିବୁ ଶିକ୍ଷକମାନଙ୍କୁ। ଆଉ ଶିକ୍ଷକମାନେ ବି ମୋ ସହିତ କାଲି ବି ଆଲୋଚନା କରିଛନ୍ତି, ସେମାନେ ବୁଝି ସାରିଛନ୍ତି ଯେ ଆମେ ସବୁବେଳେ ଶିକ୍ଷକମାନଙ୍କର କଥାକୁ ବି ଗୁରୁତ୍ୱ ଦେଇ ଆସୁଛୁ। କିନ୍ତୁ କମ୍ ଦିନ ଭିତରେ ଏତେ ଦିନର ସମସ୍ୟା ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁଛୁ। ସେମାନେ ବି ବୁଝିବା କଥା, ସେମାନଙ୍କ ସମୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି। ସରକାର ଯେମିତି କମିଟିର ବି ଆବଶ୍ୟକ ଥିଲା, ଆଜି କମିଟି ଗଠନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ କମିଟି ହିୟରିଂ କରିବ, ହିୟରିଂ କଲା ପରେ ସରକାରକୁ ରିପୋର୍ଟ ଦେବ। ଯାହାର ସମସ୍ୟାର ସମାଧାନ କରିବାର ଅଛି, ଯଦି ଆମେ ଦେଖିଲେ ସେ ସମସ୍ୟା ଯେଉଁ ଅଛି ପ୍ରକୃତିରେ ତାର ସମାଧାନ ହେବାର ଆବଶ୍ୟକତା ଅଛି, ନିଶ୍ଚୟ ସରକାର ତାକୁ ଗୁରୁତ୍ୱ ସହିତ ବିଚାର କରିବେ।
ଆକ୍ସନ୍ ମୋଡ଼କୁ ଆସିବେ ସରକାର?
ଦେଖନ୍ତୁ, ମୁଁ ଶିକ୍ଷକମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଆଜି ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ରାଜ୍ୟର ପିଲାମାନେ ଯେମିତିକି ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ଅବହେଳା ଯେମିତି ହେବ ନାହିଁ। ତେଣୁ ସେମାନେ ଆକୁ ଗୁରୁତ୍ୱର ସହିତ ଚିନ୍ତା କରିବା। ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେମାନେ ବି ସେ ଦାୟିତ୍ୱକୁ ଠିକ୍ ଭାବରେ ନିଭାନ୍ତୁ ଏବଂ ଯେମିତି ସେଥିରେ ଅବହେଳା ହେବ ନାହିଁ। ନିଶ୍ଚୟ ମୋ ଅନୁରୋଧ ପରେ ମୁଁ ଆଶା କରୁଛି ସେମାନେ ନିଶ୍ଚୟ ସେମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ସେଥିରୁ ସେମାନେ ଉଠିକି ଆମେ ସେଟା କିଛି କିଛି ଯେଉଁ ଦାବି ଅଛି ବର୍ତ୍ତମାନ ବି ତାର ସେ ଦାବି ଗୁଡ଼ାକ ପ୍ରତି ସରକାର ଆଲୋଚନା ଚାଲିଛି। ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଆମେ ଚିନ୍ତା କରିଛେ। କିଛି ସମସ୍ୟା ତ ନିଶ୍ଚୟ ତାଙ୍କର ସମାଧାନ ହେବ। ମନେ କରନ୍ତୁ ଏମିତି କିଛି ଅଛି, ପ୍ରମୋସନ୍ କେସ୍ ବି ଅଛି, କିନ୍ତୁ ପ୍ରମୋସନରେ ଆଜି ଅନେକ କୋର୍ଟ କଚେରୀରେ ରହିଯାଇଛି, ଯାହାଫଳରେ ଆମେ ସେମାନଙ୍କୁ ପ୍ରମୋସନ୍ ବି ଦେଇପାରୁନୁ। ତେଣୁ ନିଶ୍ଚୟ ଏ ଉପରେ ବି ଆମେ ଚିନ୍ତା କରୁଛୁ। ମୁଁ ଆମର ସଚିବ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବି ମୁଁ ଆଲୋଚନା କରିଛି ଯେ ମୁଁ ସବୁବେଳେ କହୁଛି, ଶିକ୍ଷକମାନଙ୍କର ଯେଉଁ ସମସ୍ୟା କିଛି ରହିଛି, ଯେଉଁ ସମସ୍ୟା ଗୁଡ଼ାକ ଯଦି ସମାଧାନ ହେଇପାରିବ ଆମ ସ୍ତରରେ, ଆମେ ସେଗୁଡ଼ାକ କରିବା। ଏ କଥା ବି ଆମେ ଆଲୋଚନା ସବୁବେଳେ କରୁଛୁ। ଶିକ୍ଷକମାନଙ୍କ ପ୍ରତି ଆମେ ସବୁବେଳେ ପଜିଟିଭ୍ ରହିଛୁ। ସେମାନେ ଏକଥାକୁ ଅନୁଭବ କରିବା କଥା, ଯେମିତି ମୁଁ ସବୁବେଳେ କହୁଛି କି ଆମ ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହୁଅନ୍ତୁ, ଆମ ରାଜ୍ୟରେ ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛକୁ ନ ଯାଆନ୍ତୁ, ଇଏ ଗୁରୁ ଦାୟିତ୍ୱ ଶିକ୍ଷକମାନଙ୍କର। ତେଣୁ ଏକଥାକୁ ବୁଝିକି ସେମାନେ କାର୍ଯ୍ୟ କରନ୍ତୁ।